ପିଲାଙ୍କୁ ମିଳିବ ନିଯୁକ୍ତି ଭିତ୍ତିକ ତାଲିମ। ଏସ୍ସି ଏସ୍ଟି ବର୍ଗର ଚାକିରି ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ମାସିକ 1000 ଟଙ୍କା ଷ୍ଟାଇପେଣ୍ଡ ସହ ଦିଆଯିବ ନିଯୁକ୍ତି ଭିତ୍ତିକ ତାଲିମ। ଶ୍ରମ ମନ୍ତ୍ରଣାଳୟ ଅଧୀନ ଏସ୍ସି ଏସ୍ଟି ଜାତୀୟ କ୍ୟାରିୟର ସେବା କେନ୍ଦ୍ର ପକ୍ଷରୁ ସୁଯୋଗ। ଅଫିସ୍ ଅଟୋମେସନ୍, ଆକାଉଣ୍ଟିଂ ଓ ପବ୍ଲିସିଂ ଆସିଷ୍ଟାଣ୍ଟ ତାଲିମ ସୁଯୋଗ। କମ୍ପ୍ୟୁଟର ଆପ୍ଲିକେସନ୍ ସହ ଡେଭଲପମେଣ୍ଟ ଆସୋସିଏଟ୍ ପ୍ରୋଗ୍ରାମ ତାଲିମ। ଜୁନ୍ 16 ଆବେଦନ ଶେଷ ତାରିଖ ଏବଂ 18ରୁ 30 ବର୍ଷୀୟ କରିପାରିବେ ଆବେଦନ। ଯେଉଁ ପରିବାରର ବାର୍ଷିକ ଆୟ 3 ଲକ୍ଷରୁ କମ୍ ଲାଭ ପାଇପାରିବେ। ଜୁଲାଇ 1ରୁ ଆରମ୍ଭ ହେବ ମାଗଣା ତାଲିମ। ଦେଖିବା ପରବର୍ତ୍ତୀ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପଦୋନ୍ନତି କ୍ଷେତ୍ରରେ ଓଟିଇଟି ପ୍ରମାଣପତ୍ର ବାଧ୍ୟତାମୂଳକ କରାଯିବାକୁ ବିରୋଧ। ଟାଙ୍ଗୀ, ପଦୋନ୍ନତି କ୍ଷେତ୍ରରେ ଓଟିଇଟି ପ୍ରମାଣପତ୍ର ବାଧ୍ୟତାମୂଳକ କରାଯିବା ବିରୋଧରେ ଟାଙ୍ଗୀ ବ୍ଲକ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା ପକ୍ଷରୁ ଶୁକ୍ରବାର ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ସ୍ଥାନୀୟ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିସହ ଶିକ୍ଷକ ସଂଘ ପକ୍ଷରୁ ସହଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ମଞ୍ଜରୀ ଦେବୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ନିକଟରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଜାରି ଚିଠି ମୁତାବକ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ସେମାନଙ୍କ ପଦୋନ୍ନତି ମିଳିବ ନାହିଁ। ଏନେଇ ରାଜ୍ୟରେ ପ୍ରାୟ 60,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ 2019 କେଡର ରୁଲ୍ ଚିଠି ନମ୍ବର 5754 8/3/19 ଅନୁସାରେ ଶିକ୍ଷକଙ୍କ ପଦୋନ୍ନତି ନିମନ୍ତେ ଓଟିଇଟି ଦେବା ପାଇଁ କୌଣସି ନିୟମ ନଥିଲା। ଏହାପରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଚିଠି ନମ୍ବର 10686 6/5/23 ରିଖରେ ଶିକ୍ଷକଙ୍କ ପଦୋନ୍ନତି ପାଇଁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଏକ ଚିଠି କରାଯାଇଥିଲା। ସେଥିରେ 11/2/11 ବିଜ୍ଞପ୍ତି ଅନୁସାରେ ଯେଉଁମାନେ ଶିକ୍ଷକ ନିଯୁକ୍ତି ପାଇଥିବେ, ସେମାନଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ କରାଗଲା। ସେହି ଅନୁସାରେ 11/2/11 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ଓ ଏବେ ପାଇବେ, ଓଟିଇଟି ପାସ୍ ପରେ ସେମାନଙ୍କୁ ନିଯୁକ୍ତି ମିଳିବ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ଚିଠିର କ୍ରମାଙ୍କ 12637, ତାରିଖ 3/5/25 ଅନୁସାରେ ଯେଉଁମାନେ 11/2/11 ପୂର୍ବରୁ ନିଯୁକ୍ତି ପାଇଛନ୍ତି କିନ୍ତୁ ଓଟିଇଟି ପାସ୍ କରିନାହାନ୍ତି, ସେମାନଙ୍କ ପଦୋନ୍ନତି ପାଇପାରିବେ ନାହିଁ। ତେଣୁ ସରକାର ତୁରନ୍ତ ଉକ୍ତ ଚିଠିକୁ ପ୍ରତ୍ୟାହାର କରିନେବାକୁ ସଂଘ ଦାବି କରିଛି। ଏହି ଗଣଧାରଣାରେ ସଂଘ ସଭାପତି ଅମ୍ଳାନ ପ୍ରହରାଜ, ଉପସଭାପତି ଅମର କୁମାର ଜୟସିଂ, ସମ୍ପାଦକ ଦେବାନନ୍ଦ ବେହେରା, ରାଜ୍ୟ ସଂଘ କୋଷାଧ୍ୟକ୍ଷ ଗୋପାଳ କିଶୋର ସେଣ ଏସବୁ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ରହିଛି ସୂଚନା। 17 ନମ୍ବର ଚିଠି 22/3/25ରେ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନକୁ ଦିଆଯାଇଛି, ଇନଫର୍ମେସନ୍ ଦିଆଯାଇଛି। WPC number 14137 Subrata Kumar Biswal, WPC number 14623 Gangadhar ବାରିକଙ୍କ କେସ୍କୁ ରେଫର କରାଯାଇଛି ଏବଂ ଲେଟର ନମ୍ବର 12637 3/5/25 ଆଡ଼ିସନାଲ ସେକ୍ରେଟାରୀ ଏବଂ ମେମୋ ନମ୍ବର 9021 8/5/25 ଡିଇଇଙ୍କର, ଯାହାକି "In inviting your kind attention to the subject and reference cited above, we are to inform you that challenging the letter number 12637 and 3/5/25 ଏବଂ ଡି ମେମୋ ନମ୍ବର 9021 8/5/25, ଦୁଇଟି କେସ୍ ଫାଇଲ୍ ହୋଇସାରିଛି ୟା ଏଗେନଷ୍ଟରେ ଅନରେବୁଲ୍ ହାଇକୋର୍ଟଙ୍କର, ଯାହାର କପି ମଧ୍ୟ ଏନକ୍ଲୋଜ୍ କରାଯାଇଛି। Directed to put up the matter in this week commencing of 23/6/25। 23/6/25ରେ ୱିକ୍ରେ ଉଠିବାକୁ ଯାଉଛି ଏ କେସ୍ ମଧ୍ୟ। In this context, we would like to request your good self to wait for the verdict of the honorable court and take appropriate action in the larger interest of the teachers working across the state and oblige. ତେଣୁ ରିକ୍ୱେଷ୍ଟ କରାଯାଇଛି ଯେ ଏହାକୁ ନଜରରେ ରଖି ଡାଇରେକ୍ଟର ହୁଅନ୍ତୁ ବା ଆଡ଼ିସନାଲ୍ ସେକ୍ରେଟାରୀ ହୁଅନ୍ତୁ, ସେଥିରେ ଭର୍ଡିକ୍ଟ ଆସିବା ପର୍ଯ୍ୟନ୍ତ ଏହାକୁ ଅପେକ୍ଷା କରନ୍ତୁ ବୋଲି ସୂଚନା ଦିଆଯାଇଛି। ଏବଂ ଆପଣଙ୍କୁ ମଧ୍ୟ କହିଛୁ, ବହୁ ଜାଗାରେ ଏହାକୁ ବିରୋଧ କରାଯାଉଛି ଓଟିଇଟିକୁ ନେଇ। ଏହାର ପ୍ରସଙ୍ଗ, ମୂଳ ପ୍ରସଙ୍ଗ ରହିଛି ଏ ଚିଠିରେ ନୋ ଓଟିଇଟି ନୋ ପ୍ରମୋସନ୍ କଥା ଲେଖାଯାଇଛି। ଏବଂ ଏଇ ଓଟିଇଟିକୁ ନେଇ ଏତେ ସାରା ଚର୍ଚ୍ଚା ଚାଲିଛି, ତ କେତେଜଣ ମଧ୍ୟ କୋର୍ଟର ଆଶ୍ରୟ ନେଇଛନ୍ତି, ଆଉ କେତେଜଣ ସରକାରଙ୍କ ପାଖରେ ଗୁହାରି ଜଣାଇଛନ୍ତି। ଦେଖିବାକୁ ବାକି ରହିଛି କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଅପଡେଟ୍। ବୈଠକ ବସିଥିଲା। ଏହି ବୈଠକରେ ବ୍ଲକଗ୍ରାଣ୍ଟ ବିଦ୍ୟାଳୟରେ ଥିବା ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା କରାଯାଇଛି। ତତ୍ସହ 2800 ଗ୍ରେଡ୍ ପେ ଶିକ୍ଷକ ଭାଇ ଭଉଣୀମାନଙ୍କ ସମସ୍ୟା ସମାଧାନ ନିମନ୍ତେ ଆଲୋଚନା କରାଯାଇଛି ଏବଂ ପେନ୍ସନ୍ ସମସ୍ୟା ବାବଦରେ ମଧ୍ୟ ଆଲୋଚନା ହୋଇଛି। ଆଜି ଗଭର୍ଣ୍ଣମେଣ୍ଟ ଲେଭେଲରେ ବ୍ଲକଗ୍ରାଣ୍ଟ ଶିକ୍ଷକମାନଙ୍କ ପେନ୍ସନ୍, ସର୍ଭିସ୍ କଣ୍ଡିସନ୍ ଓ ଅନ୍ୟାନ୍ୟ ପ୍ରସଙ୍ଗରେ ପ୍ରାରମ୍ଭିକ ଆଲୋଚନା ହୋଇଛି। ଯେହେତୁ ଚିଫ୍ ସେକ୍ରେଟାରୀ ନୂଆ, ତେଣୁ ସମସ୍ୟା ସମାଧାନ ପାଇଁ ଆଉ ଗୋଟିଏ କିମ୍ବା ଦୁଇଟି ମିଟିଂ ପରେ ହେବ ବୋଲି ଆଶା ରହିଛି। ଏହା ହାଇସ୍କୁଲ ଶିକ୍ଷକମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
ଓସେପାରୁ ଆସିଲା ଖବର 5733, 22/5/25ରେ ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି କମ୍ପ୍ଲିସନ୍। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ଚିଠି ଯାହା କମ୍ପ୍ଲିସନ୍ ହେବ ୟୁଡାଇସ୍ ପ୍ଲସ୍ ଡାଟା କ୍ୟାମ୍ପ ମୋଡ଼ରେ। ଅଲ୍ ଡିଓଙ୍କୁ ଚିଠି କରାଯାଇଛି। In inviting a reference to the subject cited above, I am to say that academic session 2025-26 for UDISE Plus is already due for data progression. 2025-26 ପାଇଁ ଡାଟା ପ୍ରୋଗ୍ରେସନ୍ ପାଇଁ ଅଲରେଡ଼ି ସମୟ ହେଇଗଲାଣି। Since many of the district have not yet finalized their 100% data updation, the state is unable to start 2025-26 session. ଯେହେତୁ 100% ଡାଟା ବହୁ ଡିଷ୍ଟ୍ରିକ୍ଟରେ ହେଇନାହିଁ, ତେଣୁ 25-26 ପାଇଁ କାର୍ଯ୍ୟ କରିବାକୁ ଅକ୍ଷମ ହେଉଛନ୍ତି ସରକାର। As per the current status, 1,78,530 numbers of students are lying in Dropbox in ready to import, marked as due to progression or TC in the state, with an enrollment gap of 1,07,550. ଏପଟେ ଏନରୋଲମେଣ୍ଟ ଗ୍ୟାପ୍ ରହିଛି 1,07,550। ସେପଟେ ଷ୍ଟାଟସ୍ ରିପୋର୍ଟ ଇନବକ୍ସରେ ରହିଛନ୍ତି ଡ୍ରପ୍ ବକ୍ସରେ 1,78,530 ଏବଂ ପ୍ରିଭିୟସ୍ ଇୟର୍ରେ total 332 numbers of non started students are those status are not updated. ଏପର୍ଯ୍ୟନ୍ତ 332 ଜଣଙ୍କର ଷ୍ଟାଟସ୍ ଅପଡେଟ୍ ହେଇନାହିଁ। It is now required to import students from Dropbox from eligible classes and mark rest students as inactive with proper reason available to clear the Dropbox. ଯେଉଁମାନେ ତ ନିଶ୍ଚିତ ଦେଖନ୍ତୁ, ଡ୍ରପ୍ ବକ୍ସରେ ଏଲିଜିବଲ୍ ଅଛନ୍ତି, ତାଙ୍କୁ ଇମ୍ପୋର୍ଟ କରାଯିବ ଏବଂ ଆଉ ଯେଉଁଗୁଡ଼ିକ ରହିଛନ୍ତି ସେମାନଙ୍କୁ ଇନ୍ଆକ୍ଟିଭ୍ କରିବା ସହିତ ପ୍ରପର୍ ରିଜନ୍ ଦେବେ ତାକୁ କ୍ଲିୟର କରିବା ପାଇଁ। There are 81 blocks who have not yet updated the additional enrollment for a play school, unrecognized school and technical institution not having UDISE code. ସେମାନେ ମଧ୍ୟ 81ଟି ବ୍ଲକ୍ ଏ କାର୍ଯ୍ୟ କରିନାହାନ୍ତି, କାହିଁକିନା ଯେଉଁଗୁଡ଼ିକ ଟେକ୍ନିକାଲ ଇନଷ୍ଟିଟ୍ୟୁସନରେ ୟୁଡାଇସ୍ କୋଡ଼୍ ନାହିଁ, ସେଠି ମଧ୍ୟ କିଛି ପିଲା ପଢ଼ୁଛନ୍ତି ଯିଏକି ଡ୍ରପ୍ ବକ୍ସରେ ଅଛନ୍ତି। As discussed in VC 21/5/25ରେ, all blocks are instructed to upload the additional enrollment within 2 days from their block login. Block login ସେମାନେ ଏ କାର୍ଯ୍ୟ କରିବା ପାଇଁ 2 ଦିନ ମଧ୍ୟରେ କୁହାଯାଇଛି। Moreover, there are lot of inconsistencies in profile, infrastructure, facility and teacher data in UDISE Plus. 2024-25ରେ ବହୁତ ଅସ୍ଥିରତା ରହିଛି। You are therefore requested to organize camps to expedite the above mentioned process and issue necessary instruction for 100% accuracy and completion of UDISE Plus 2024-25 data updation within next 4 day positively. 4 ଦିନ ମଧ୍ୟରେ ସବୁ 100% ଆକ୍ୟୁରେସି କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।